ବୌଦ୍ଧ ଜିଲ୍ଲାରେ ପ୍ରଥମ କରୋନା ଚିହ୍ନଟ ହେବା ପରେ ଆକ୍ସନ୍ ମୋଡ଼ରେ ଜିଲ୍ଲା ପ୍ରଶାସନ। ଗତକାଲି ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତସ୍ଥିତ ଜଗତି କ୍ୱାରେଣ୍ଟାଇନରେ ତିନୋଟି କରୋନା ପଜିଟିଭ୍ ବାହାରିବା ପରେ ଉକ୍ତ ଅଞ୍ଚଳକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଓଡ଼ିଶାରେ 21ତମ ଜିଲ୍ଲା ଭାବେ ପ୍ରଥମ ଥର ବୌଦ୍ଧ ଜିଲ୍ଲାରେ ପ୍ରବେଶ କରିଛି କରୋନା। ଉକ୍ତ 3 ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କର ନମୁନାକୁ ଜଣାପଡ଼ିଲା ପଜିଟିଭ୍। ଉକ୍ତ 3 ଜଣ ଯୁବକ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। 3 ଜଣଙ୍କ ମଧ୍ୟରୁ 2 ଜଣ ଜଗତି ଗ୍ରାମର ଥିଲାବେଳେ ଅନ୍ୟ ଜଣେ ପାଖ ଜଗନ୍ନାଥପୁର ଗ୍ରାମର। ଆଜି ଜିଲ୍ଲା ପ୍ରଶାସନ ଉକ୍ତ ଦୁଇ ଗ୍ରାମକୁ କ୍ୱାରେଣ୍ଟାଇନ୍ ଜୋନ୍ ଭାବେ ଘୋଷଣା କରିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ପରେ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ସରପଞ୍ଚ, ଆଶାକର୍ମୀ ସମସ୍ତେ ଲାଗିପଡ଼ିଛନ୍ତି ସଚେତନତା କାର୍ଯ୍ୟରେ ଏବଂ ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଦାରଖ କରୁଥିବାର ଦେଖିବାକୁ ମିଳିଛି। ତୃତୀୟ ପଜିଟିଭ୍ ଜଣକ ଏକ ଟିଭି ନିଜ ସହିତ ଆଣି ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ହସ୍ତାନ୍ତର କରିଥିବାରୁ ତାଙ୍କର ପରିବାରଙ୍କର ସମସ୍ତ ସଦସ୍ୟଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଜନମ ବେହେରା ଏବଂ ଉକ୍ତ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ମେହେର।
ଯେଉଁ ତିନିଟା କେସ୍ କାଲି ଡିଟେକ୍ଟ ହେଇଛି, ସେଗୁଡ଼ା ସବୁ ତ ସୁରଟରୁ ରିଟର୍ନ କରି ଆସିଥିଲେ। କିନ୍ତୁ ତେବେ ବି ଗୋଟେ ସୁରକ୍ଷା ଦୃଷ୍ଟିରୁ ଯେଉଁଟା ସିଡିଏମ୍ଓ ସାର୍ କହିଲେ, ତ ଗାଁରେ ଏଇ ଗାଁରେ ଅଛନ୍ତି 260 ପାଖାପାଖି ଘର ଅଛି, ହାଉସ୍ ହୋଲ୍ଡ ଅଛନ୍ତି।
ଉପାଡ଼ିବା ସେ ଗଛ ପୁଣି ହବ, ସ୍ନାୟୁ ଯେଠିକି ଟିକେ ଚେର ରହିଲେ। ତେଣୁ ଆପଣ ତ ପାୱାରଫୁଲ୍ ସରକାର ମୁଖ୍ୟମନ୍ତ୍ରୀ କରେଇଛନ୍ତି, ବହୁତ ପାୱାର ଦେଇଛନ୍ତି, ଏଇଟା ବଢ଼ିଆ ଜିନିଷରେ କରିଛନ୍ତି।
ଆଉ ପାଖରେ ଗୋଟେ ଗାଁ ଅଛି ଜଗନ୍ନାଥ ପୁର, ସେଇଠି ଆଉ 9-10 ଘର ଅଛି। ତ ଏଇ 10 ଘରଟାକୁ ଆମେ କଣ୍ଟେନମେଣ୍ଟରେ ରଖିକି ତାପରେ ପ୍ରତିଦିନ ଏଠିକି ଆସି ଆମର ଆଶା ଅଙ୍ଗନବାଡ଼ି ମାନେ ଘର ଘର ସର୍ଭେ କରିବେ।
ତେଣୁ ସେଇଟାକୁ ଆପଣ ଯଦି ଉପଯୋଗ ମଣ୍ଡଳ ନିରାପଦ ରହିବେ। ଆପଣ ଏ ପାଖ ୱାର୍ଡ ମେମ୍ବର ସାଙ୍ଗରେ ଡକାନ୍ତୁ, ଗୋଟେ ମିଟିଂ କୁହନ୍ତୁ ଏଇ ଲୋକ କୁଆଡ଼େ କୁଆଡ଼େ
ଆଉ ସେଥିରେ ଯେଉଁମାନଙ୍କର କିଛି ବି ଲକ୍ଷଣ ଦେଖାଯାଉଛି, ଯଦି କରୋନା ଲକ୍ଷଣ, ଯେମିତି ଜ୍ୱର ହେଲା, କାଶ ହେଲା, ସର୍ଦ୍ଦି ହେଲା, ନିଶ୍ୱାସ ନେବାର ଅସୁବିଧା ହେଲା, ତ ସମସ୍ତଙ୍କର ଟେଷ୍ଟ କରିବା ପାଇଁ ପଠାଯିବ।
4-5 ଦିନ ଭଲ କମ୍ପନସେସନ୍ କରିକିନା ସେଇଠୁ ଅଲଗା ଅଲଗା
ତ ଏଥିରେ ଆଉ ଗୋଟେ ବଡ଼ କଥା ହେଲା ଯେମିତି ଗାଁରେ ଲୋକମାନେ ମଧ୍ୟ ସହଯୋଗ କରିବେ। ଯଦି ସେମାନେ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବେ ଆମେ ଗୋଟେ ଯଦି କିଛି କେସ୍ ଅଛି ସେମାନଙ୍କୁ ଡିଟେକ୍ଟ କରିପାରିବୁ। ଫର୍ଦର ତାପରେ ଯାହା ପ୍ରତି ଡିଷ୍ଟ୍ରିକ୍ଟର ଆମର ଆଡମିନିଷ୍ଟ୍ରେସନର ଯାହା ନିଷ୍ପତ୍ତି ନିଆହେବ, ସେ ଅନୁସାରେ ଆଗକୁ କରାହେବ। ତ ବର୍ତ୍ତମାନ ପରିସ୍ଥିତିରେ କେବଳ ସେତିକି ନିଷ୍ପତ୍ତି ନିଆହେଇଛି।
ମୁଁ ବର୍ତ୍ତମାନ ଏଇ ଚିହ୍ନଟ ହେଲା ପରେ କାଲି ରାତିରେ ଜାଣିଲି ଚିହ୍ନଟ ହେଇଛି। ଚିହ୍ନଟ ହେବା ପରେ ଆମର ଏଣ୍ଟାୟାର ଟିମ୍ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ପ୍ରାୟ ରେଗୁଲାର ଆମେ ଡେଲି ଆସିବୁ, ଦେଖିଯିବୁ। ଆଜି ମଧ୍ୟ ମାଇକିଂ ଏବେ ହେବ, 2ଟା ଫେଜରେ ମାଇକିଂ ହେବ। ସବୁ ଲୋକଙ୍କୁ ସତର୍କ କରାଦିଆଯିବ। ଘରେ ଯେମିତି ଘର ଆଗରେ ଯେମିତି ବାଲ୍ଟି ସାବୁନ ସବୁ ରହିବ, ହାତ ଧୋଇକି ସମସ୍ତେ ଯିବା ଆସିବା କରିବେ, ପରିଷ୍କାର ପରିଚ୍ଛନ୍ନ ରହିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ରହିବେ।
ଦେଖନ୍ତୁ, ଆମେ ଗତକାଲି ସନ୍ଧ୍ୟାରେ ଖବର ପାଇଲୁ ଯେ 3 ଜଣ ପଜିଟିଭ୍ ସେ ଜଗତି ଟିଏମ୍ସିରୁ ବାହାରିଛନ୍ତି। ତାଙ୍କୁ ପାଇଲା ମାନେ, ଖବର ପାଇଲା ମାନେ ଆମେ ଇମିଡ଼ିଏଟଲି 10 ମିନିଟ୍ ଭିତରେ ମୁଁ ପହଞ୍ଚିଲି। 10 ମିନିଟ୍ ଭିତରେ ପହଞ୍ଚିକିନା ସମସ୍ତଙ୍କ ଚେକ୍ ଚାକ୍ କଲି। ତାଙ୍କ ଭିତରୁ କାହାରି, ଯେଉଁ 3 ଜଣ ଥିଲେ ସେମାନଙ୍କର କାହାରି ଜ୍ୱର ଲକ୍ଷଣ କିଛି ନଥିଲା।
ହଁ,
ତଥାପି ଆମେ ସେମାନଙ୍କୁ ଆମର ଉପରିସ୍ଥ କର୍ମଚାରୀଙ୍କ ସାଙ୍ଗରେ, ଆମର ହାୟର ଅଧିକାରୀଙ୍କ ସାଙ୍ଗରେ ସମ୍ପର୍କ କରି ଆମେ ତାଙ୍କୁ ତାଙ୍କରି ପରାମର୍ଶରେ ତାଙ୍କୁ ଆମ୍ବୁଲାନ୍ସରେ, ସ୍ପେଶାଲ ଆମ୍ବୁଲାନ୍ସରେ ପୋଲିସ ଏସ୍କର୍ଟ ଦେଇକି ଆମେ ସମ୍ ହସ୍ପିଟାଲକୁ ପଠେଇଲୁ।
ଆଣି ସେ ବାଡ଼ିଟା ମଉସା, ମଉସା, ତମେ ଏ ବାନ୍ଧିଛ ନା ଖାଲି ଗୋଡେଇ ହେଇଛ? କାହାକୁ କରିନ?
ତାପରେ ଆମେ ସମସ୍ତଙ୍କୁ କହିଥିଲୁ ସେ ଲୋକମାନେ ସତର୍କ ହେବେ ବୋଲିକି।
ଏମିତି ବାନ୍ଧଛି ଗାମୁଛା, ଏମିତି ଖୋଲା ଗାମୁଛା
ବର୍ତ୍ତମାନ ଆଜି ସକାଳୁ ଆମର ସମୁଦାୟ ଟିମ୍ ପାଖାପାଖି 20-30 ଜଣ ଏବଂ ବୁର୍ଲାରୁ ଆମର WHOର ଟିମ୍ ବି ପହଞ୍ଚିଛନ୍ତି।
ଯାଇଥିଲେ, ତାଙ୍କ କଣ୍ଟାକ୍ଟ ଆସିଥିଲେ। ହଁ, ୟାଙ୍କର ସନ୍ଧିବା କଥା।
ଆଉ ସେପଟେ ବି ମଧ୍ୟ କଲେକ୍ଟର ଏବଂ ସବ୍ କଲେକ୍ଟର, SP ସବୁ ଆସିଲେଣି।
ହଁ,
ଏ ଗାଁଟାକୁ ଆମେ ଦେଖିଲୁ ଜଣଙ୍କ ଘରକୁ ସେ ଗୋଟେ ଟିଭି ଗୋଟେ ପଠେଇ ଦେଇଥିଲା, ସେଥିରେ ବି କିଛି ସଂକ୍ରମଣ ହେବାର ଆଶଙ୍କା ଅଛି।
ଟିଭିଟା ଆଗ ନା ତମ ସ୍ୱାସ୍ଥ୍ୟଟା ଆଗ ବଡ? ଏଇଟା ବର୍ତ୍ତମାନ ଆଣିକି ଯୋଉ କିଳା ନବ ଅବିକା ସମସ୍ତେ ଘର ସାରା ମରିବ। ରାତି କଥା କୋଉଠି କଣ୍ଟାକ୍ଟ ଟ୍ରେସିଂ କେମିତି ଜାଣିବ?
ସେଥିଲାଗି ଆମେ ସେ ଘରକୁ ତନାଘନା କରିଛୁ। ଗାଁ ସାରା ବି ପ୍ରତ୍ୟେକ ଘରେ ବି ସବୁ ସ୍ୱାସ୍ଥ୍ୟର ବାର୍ତ୍ତା ପହଞ୍ଚଉଛୁ।
ରାତିରେ ତ ଜଣା ପଡ଼ିଲା। ପ୍ରଦୀପ ଅମାତ ମତେ ଟେଲିଫୋନ କଲେ ଯେ ଏମିତି ସେ ନେଇଥିଲା।
ଏ ଗାଁକୁ ସୁରକ୍ଷିତ ରଖିବା ପାଇଁ ସରପଞ୍ଚଙ୍କ ସାଙ୍ଗରେ ଆମେ ବହୁତ ପରାମର୍ଶ କଲୁଣି, ତାଙ୍କୁ ତାଙ୍କର କାର୍ଯ୍ୟ ବିଷୟରେ ଅବଗତ କରାଉଛୁ।
ଭାଇ କୋଉଠି ଦେଲା ଏଟା? ହଁ,
ଆଉ ଏ ଗାଁକୁ କଣ୍ଟେନମେଣ୍ଟ କରାହେବ, ତାକୁ ଏ ଗାଁକୁ କାହାକୁ ଛଡ଼ାଯିବନି କିମ୍ବା ଏ ଗାଁରୁ କାହାକୁ ବାହାରକୁ ଦିଆଯିବନି।
ବମର ସେ ସାର୍ଟଟା ଦେଲା, ଆଉ କଣ ଦେଇଥିବ ନା ପଇସା ପତ୍ର?
ହେଲେ ଏ ଗାଁ ଯଦିଓ କିଛି ଏତେଟା ଲୋକ ଆକ୍ରାନ୍ତ ହେଇନାହାନ୍ତି, କିନ୍ତୁ ଗୋଟେ ଘର ପାଇଁ ଯେହେତୁ ଆମେ ଭାବୁଛୁ ଅନ୍ୟ ଘରମାନେ ଆକ୍ରାନ୍ତ ହେଇପାରନ୍ତି, ସେଇଥିଲାଗି ଆମେ ଭାବୁଛୁ ଏ ଗାଁକୁ ମଧ୍ୟ ଆମେ ମୁକ୍ତ ରଖିବା ପାଇଁ ସମସ୍ତ ପ୍ରକାର କଡ଼ା ପଦକ୍ଷେପ ନେବାକୁ ପଛେଇବୁନି।
ତାହେଲେ ଆପଣ ଆଜି କଣ କରିବେ? କେତେବେଳେ କରିବେ? କେମିତି ବାନ୍ଧ
ହଁ, ଗୋଟେ ପରିବାରକୁ କଣ୍ଟେନମେଣ୍ଟ କରାହେଇଛି, ତାଙ୍କ ଘର ଆଗରେ ପୋଷ୍ଟର ମଗା ହେଇଛି। ଖାଲି ଗୋଟେ ପରିବାର ନୁହେଁ, ଆମେ ସମସ୍ତ ପରିବାରକୁ କଣ୍ଟେନମେଣ୍ଟ ଯେମିତି ନ ହୁଏ ସେଇଭଳିଆ ପଦକ୍ଷେପ ଆମେ ନେଉଛୁ, ଯେମିତି ୟା ଦ୍ୱାରା ହୁଏତ ହୋଲ୍ ବହୁତ ବି ଆଫେକ୍ଟେଡ୍ ହେଇଯାଇପାରେ।
ଉପାଡ଼ିବା ସେ ଗଛ ପୁଣି ହବ, ସ୍ନାୟୁ ଯେଠିକି ଟିକେ ଚେର ରହିଲେ। ତେଣୁ ଆପଣ ତ ପାୱାରଫୁଲ ସରକାର ମୁଖ୍ୟମନ୍ତ୍ରୀ କରେଇଛନ୍ତି, ବହୁତ ପାୱାର ଦେଇଛନ୍ତି, ଏଇଟା ବଢିଆ ଜିନିଷରେ କରିଛନ୍ତି।
ତେଣୁ prevention is better than cure.
ତେଣୁ ସେଇଟାକୁ ଆପଣ ଯଦି ଉପଯୋଗ ମଣ୍ଡଳ ନିରାପଦ ରହିବେ।
ଯେତେ ଶୀଘ୍ର ଆମେ ପ୍ରତିଷେଧ କରିବା ତାର ଫଳଟା ବହୁତ ବଢ଼ିଆ ମିଳିବ।
ଆପଣ ଏ ପାଖ ୱାର୍ଡ ମେମ୍ବର ସାଙ୍ଗରେ ଡକାନ୍ତୁ ଗୋଟେ ମିଟିଂ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।